ପଶ୍ଚିମବଙ୍ଗ ରାଜନୀତିର ହାଇ ଭୋଲ୍ଟେଜ ଡ୍ରାମା ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ଯଦିଓ ସମସ୍ତଙ୍କ ନଜର ବିଜେପି ଏବଂ ତୃଣମୂଳ କଂଗ୍ରେସର ଲଢ଼େଇ ଉପରେ ରହିଛି, କିନ୍ତୁ ନିର୍ବାଚନୀ ପରିସଂଖ୍ୟାନ ଏକ ଭିନ୍ନ କାହାଣୀ କହୁଛି। ବର୍ତ୍ତମାନର ତଥ୍ୟ ଅନୁଯାୟୀ ମଇଦାନରେ ପଛରେ ପଡ଼ିଥିବା ସିପିଆଇଏମ୍ ଏବଂ କଂଗ୍ରେସ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ପ୍ରକାଶିତ ଭୋଟ ପ୍ରତିଶତ ଅନୁଯାୟୀ ବିଜେପି 44.83% ଏବଂ ଭୋଟ ସହିତ ଆଗରେ ରହିଥିବା ବେଳେ ଏଠି ତୃଣମୂଳ କଂଗ୍ରେସ 40.78% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଅଛି। ଏ ଦୁଇ ଦଳ ମଧ୍ୟରେ ବ୍ୟବଧାନ ମାତ୍ର 4.05 ପ୍ରତିଶତର। ଅନ୍ୟପଟେ ସିପିଆଇଏମ୍ 4.02% ଏବଂ କଂଗ୍ରେସ 3.27% ଭୋଟ ପାଇଛନ୍ତି। ଅର୍ଥାତ୍ ଏହି ଦୁଇ ଦଳର ମିଳିତ 7.29% ଭୋଟ ହିଁ ବଙ୍ଗ ଭାଗ୍ୟ ନିର୍ଦ୍ଧାରଣ କରୁଛି। ରାଜନୈତିକ ବିଶ୍ଳେଷକ ଯାହା କହୁଛନ୍ତି ଯେ ବାମ ଦଳ ଏବଂ କଂଗ୍ରେସ ଯେତିକି ଅଧିକ ଭୋଟ ପାଇବେ, ତାହା ପରୋକ୍ଷରେ ଶାସକ ତୃଣମୂଳ କଂଗ୍ରେସ ପାଇଁ ସମସ୍ୟା ତିଆରି କରିବ। କାରଣ ଏହି 7% ଭୋଟ ବିରୋଧୀଙ୍କୁ ଦୁଇ ଭାଗରେ ବିଭକ୍ତ କରୁଛି, ଯାହାର ସିଧାସଳଖ ଫାଇଦା ବିଜେପିକୁ ମିଳୁଥିବା ଭଳି ମନେ ହେଉଛି। ଅନେକ ଆସନରେ ବିଜୟ ବ୍ୟବଧାନ ଖୁବ୍ କମ୍ ରହୁଛି। ଯେଉଁଠାରେ ବିଜେପି 4% ବ୍ୟବଧାନରେ ଆଗୁଆ ଅଛି, ସେଠାରେ ବାମ ଦଳର 4% ଭୋଟ ହିଁ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଛି। ବର୍ତ୍ତମାନର ସ୍ଥିତି ଦର୍ଶାଉଛି ଯେ ବଙ୍ଗରେ କେହି ଜିତୁ କି ହାରୁ, କିନ୍ତୁ ବାମ ଦଳ ଏବଂ କଂଗ୍ରେସ